ଆସନ୍ତାକାଲି ଦେଶ ପାଳିବ 76ତମ ସାଧାରଣତନ୍ତ୍ର ଦିବସ। ଏଥର ରାଜ୍ୟରେ ଗଣତନ୍ତ୍ର ଦିବସ ଭବ୍ୟ ହେବ, ନିଆରା ହେବ, ସ୍ୱତନ୍ତ୍ର ହେବ। ପ୍ରଥମ ଥର ପାଇଁ ଓଡ଼ିଶା ଉପକୂଳରେ ଥିବା 10ଟି ଦ୍ବୀପରେ ସାଧାରଣତନ୍ତ୍ର ଦିବସର ପାଳନ କରାଯିବ। ଡିଜିପି-ଆଇଜିପି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଏପ୍ରସଙ୍ଗରେ କହିବା ପରେ କୋଷ୍ଟଗାର୍ଡ ପକ୍ଷରୁ ଜାଗା ଚିହ୍ନଟ କରାଯାଇଛି। ଏ ସୂଚନା ଦେଇଛନ୍ତି ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର। ଦ୍ବୀପରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ପରେଡ୍ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଗତକାଲି ଫୁଲ୍ ଡ୍ରେସ୍ ରିହର୍ସାଲ ମଧ୍ୟ କରାଯାଇଥିଲା। ଏଥର ରାଜ୍ୟସ୍ତରୀୟ ପରେଡ୍ରେ ଭାଗ ନେବେ ସେନା, ସିଆର୍ପିଏଫ୍, ବିଏସ୍ପି ଏବଂ ପୋଲିସର 48-49ଟି ମାର୍ଚିଂ କଣ୍ଟିନଜେଣ୍ଟ। ପରେଡ୍ ସ୍ଥଳ ଏବଂ ଆଖପାଖ ଅଞ୍ଚଳ ସିସିଟିଭି ନିୟନ୍ତ୍ରଣରେ ରଖାଯାଇଛି। କଟକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପତାକା ଉତ୍ତୋଳନ କରିବେ। ସାଧାରଣତନ୍ତ୍ର ଦିବସ ପାଇଁ ରାଜ୍ୟବ୍ୟାପୀ ସୁରକ୍ଷାକୁ ପୋଲିସ କଡ଼ାକଡ଼ି କରିଛି। ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ସେଭଳି ଆଭ୍ୟନ୍ତରୀଣ ଅଞ୍ଚଳରେ ସିଏପିଏଫ୍ ଏବଂ ଓଡ଼ିଶା ପୋଲିସ ସୁରକ୍ଷାକର୍ମୀ ମୁତୟନ ରହିବେ। ସବୁ ପୋଲିସ ଅଧୀକ୍ଷକଙ୍କୁ ଆଲର୍ଟ କରାଯାଇଥିବା ଆଇନ ଶୃଙ୍ଖଳା ଏଡିଜି କହିଛନ୍ତି।
बहुत ही कड़े इंतजाम सिक्योरिटी के किए गए हैं कि जहां पर जनरल पब्लिक को, हमारे जो वीआईपी आएंगे, उनको किसी प्रकार की असुविधा ना हो। नक्सल एरिया में हम इस बार बहुत जोशो खरोश के साथ गणतंत्र दिवस का पावन पर्व मनाएंगे। अभी आपने हाल में ही सुना होगा कि एक बड़े नक्सल टीम का न्यूट्रलाइज किया गया है यहाँ। तो हमें ये आशंका थी कि शायद हो सकता है रिटेलिएट करने के लिए नक्सल अपनी तरफ से कुछ करने की कोशिश करें, लेकिन हमारी फोर्सेज, हमारी पुलिस पूरी तरह से मुस्तैद है और किसी भी चुनौती का सामना करने के लिए हम बिल्कुल तैयार हैं। जहां जहां इंटीरियर पॉकेट्स भी हैं, वहां पे भी सीएपीएफ के और हमारे उड़ीसा पुलिस के जवान हैं, गांव वगैरह में इंटीरियर पॉकेट्स में जाकर के झंडोत्तोलन करेंगे। इस बार एक नया चीज और है। माननीय प्रधानमंत्री जी ने पिछले डीजीआईजी कॉन्फ्रेंस में हमें बताया था कि बहुत सारे आइलैंड हैं जहां की आबादी नहीं है। हमारे उड़ीसा के कोस्ट में भी वैसे 10 आइडेंटिफाई किए गए हैं, जहां की हमारे कोस्टल जो हमारा सिक्योरिटी डिपार्टमेंट है, कोस्टल मेराइन पुलिस है, एडीजी साहब के नेतृत्व में उसका पहचान हुआ है। वहां पर पूरी तैयारी कर ली गई है। वो सारे जो आइलैंड्स हैं, जो द्वीप हैं छोटे छोटे, वहां पर झंडोत्तोलन किया जाएगा। ये मुझे लगता है कि उड़ीसा में पहली बार हो रहा है और शायद देश में भी पहली बार होगा। इससे हमें एक समरसता की भावना आएगी और हमारा जो एक हमारा तटीय इलाका है, उसकी सुरक्षा के लिए भी ये काफी जरूरी है। वहां हम समय समय पर पेट्रोलिंग करेंगे। नई जहाजें आ रही हैं, उसके अनुसार सीनियर ऑफिसर उसका मॉनिटर करेंगे और हम बड़े खुशी से इसका पालन करेंगे।
ଚନ୍ଦନ ପାଇକରାୟ ଫୋନ୍ ଲାଇନରେ ଆମ ସହିତ ଉପସ୍ଥିତ ଅଛନ୍ତି। ଚନ୍ଦନ, ଏଥରର ଏଇ ଯୋଉ ସାଧାରଣତନ୍ତ୍ର ଦିବସର ପ୍ରସ୍ତୁତି ଆମେ ଦେଖୁଛେ ଯେ ଜାତୀୟ ରାଜଧାନୀ ଠାରୁ ନେଇକରି ଓଡ଼ିଶାର ରାଜଧାନୀ ପର୍ଯ୍ୟନ୍ତ ଏବଂ ଉପକୂଳର ସେଇ ତମାମ 10ଟି ଜିଲ୍ଲା, 10ଟି ଦ୍ୱୀପ ଯୋଉଠି ପ୍ରଥମ ଥର ପାଇଁ ସାଧାରଣତନ୍ତ୍ର ଦିବସର ଆୟୋଜନ କରାଯାଉଛି, ଯେ କଥା ପ୍ରଧାନମନ୍ତ୍ରୀ ମଧ୍ୟ ଉଲ୍ଲେଖ କରିଥିଲେ ଡିଜିପି-ଆଇଜିପି ସମ୍ମିଳନୀ ସମୟରେ, ସୁରକ୍ଷା ବନ୍ଦୋବସ୍ତ କେମିତି ରହିଛି? କାରଣ ନିକଟରେ ଆମେ ଯଦି ଦେଖିବା, ମାଓବାଦୀଙ୍କୁ ନେଇକି ବି ହଲଚଲ ରହିଛି ଲଗାତାର ଭାବରେ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ। ମୋଟ ଉପରେ କେମିତି ସୁରକ୍ଷା ବନ୍ଦୋବସ୍ତ କରାଯାଇଛି, ରାଜଧାନୀରେ କ'ଣ ସୁରକ୍ଷା ବନ୍ଦୋବସ୍ତ ରହିଛି ଏବଂ ପ୍ରସ୍ତୁତି ମୋଟାମୋଟି ଭାବରେ ଚୂଡ଼ାନ୍ତ ନିଶ୍ଚିତ ଭାବରେ ହେଇଯାଇଥିବ, ସେ ବାବଦରେ ବି ତଥ୍ୟ ଚାହିଁବୁ ଆପଣଙ୍କଠାରୁ।
ଦେଖନ୍ତୁ, ଗୋଟେ ପଟେ ଯଦି ଦେଖିବା ଯେ ସାଧାରଣତନ୍ତ୍ର ଦିବସ ପାଇଁ ସମସ୍ତ ପ୍ରକାର ଯେହେତୁ ପ୍ରସ୍ତୁତି ସରିଛି, ବର୍ତ୍ତମାନ କଡାକଡି ଚେକିଂ ଏବଂ କଡାକଡି ଯୋଉ ରହିଛି, ପୋଲିସ ପକ୍ଷରୁ ବର୍ତ୍ତମାନ ପାଟ୍ରୋଲିଂ କରାଯାଉଛି ଏବଂ ତା ସହିତ ସବୁ ରାଜଧାନୀ ଯଦି ଆମେ ଦେଖିବା ଯେ ସବୁ ହୋଟେଲକୁ ମଧ୍ୟ ଚେକିଂ କରାଯାଇଛି। ଏବଂ ରାଜ୍ୟ ତମାମ ଆମେ ଯଦି ଦେଖିବା ଯେ ବର୍ତ୍ତମାନ ମାଓ ଅଧ୍ୟୁଷିତ ଜିଲ୍ଲା ଗୁଡ଼ିକରେ ବିଶେଷ ଭାବେ ବର୍ତ୍ତମାନ କଡାକଡି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ମାଓ ଆକ୍ଟିଭିଟିଜ କଣ ରହିଛି ତା ଉପରେ ମଧ୍ୟ ଯଦି ଦେଖିବା ଯେ ସିଆରପିଏଫ ଠାରୁ ଆରମ୍ଭ କରିକି ଏସଓଜି ଯବାନ ଏବଂ ପୋଲିସର ଗୁଇନ୍ଦା ବିଭାଗ ସମ୍ପୂର୍ଣ୍ଣ ଭାବେ ନଜର ରଖିଛନ୍ତି। ଏବଂ ବାକି ରହିଲା ଯେ ଉପକୂଳରେ 10 ଯୋଉ ଦ୍ୱୀପ ରହିଛି, ଦ୍ୱୀପରେ ଯୋଉ ପତାକା ଉତ୍ତୋଳନ କଥା ଇଏ ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିବା ପରେ ଗତ କାଲି ଏକ ବୈଠକ ମଧ୍ୟ କରାଯାଇଥିଲା। ନାଭାଲ ଯୋଉମାନେ ର ଯିଏ ଏଡିଜି ଅଛନ୍ତି, ସେ ଆସି ଡିଜି ୱାଇବି ଖୁରାନିଆଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଏବଂ ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଇଏ ବାର୍ତ୍ତା ରହିଥିଲା, ତା ପୂର୍ବରୁ ଯୋଉମାନେ ରହିଛନ୍ତି, କୋଷ୍ଟଗାର୍ଡ ରହିଛନ୍ତି, କୋଷ୍ଟଗାର୍ଡ ସମ୍ପୂର୍ଣ୍ଣ ଭାବେ ସର୍ଚ୍ଚ କରିବା ସହିତ ଏମିତି 10ଟି ଦ୍ୱୀପ ସିଲେକ୍ସନ କରିଥିଲେ ଯୋଉଠି ଲୋକ ରହୁନାହାନ୍ତି। ତେଣୁ ସେଇ ଦ୍ୱୀପ 10ଟି ଦ୍ୱୀପରେ ସମ୍ପୂର୍ଣ୍ଣ ଭାବେ ଯୋଉ ରହିଛି ଏଥର ଜାତୀୟ ପତାକା ଉତ୍ତୋଳନ କରାଯିବ ଏବଂ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଏ 10ଟି ଦ୍ବୀପରେ ପତାକା ଉଡ଼ିବ, ଫରଫର ହେଇ ଉଡ଼ିବ। ଇଏ କଥାଟି
ଏ ଦ୍ୱୀପ ବାବଦରେ ସବିଶେଷ ସୂଚନା ଅଛି ଚନ୍ଦନ? କୋଉ କୋଉ ନିର୍ଦ୍ଦିଷ୍ଟ ସ୍ଥାନ ଗୁଡ଼ିକରେ ଏ ଦ୍ୱୀପ ଗୁଡ଼ିକ ରହିଛି ବା କୋଉ କୋଉ ଅଞ୍ଚଳ ପାଖାପାଖି?
ଦେଖନ୍ତୁ, ଯଦି ଆମେ ଦେଖିବା ଏମିତି ଦ୍ୱୀପ ଆମେ ବାଲେଶ୍ୱର ଠାରୁ ଆରମ୍ଭ କରିକି ଯେହେତୁ ରହିଛି ଗୋପାଳପୁର ପର୍ଯ୍ୟନ୍ତ 450 କିଲୋମିଟରର ଯୋଉ ଉପକୂଳ ରହିଛି, ଉପକୂଳ ଭିତରେ ସିଲେକ୍ସନ କରାଯାଇଛି 10ଟି ଯାକ ଦ୍ୱୀପକୁ। ଆମେ ଦେଖିବା ଯେ କେନ୍ଦ୍ରାପଡା ଏବଂ ସେଇଭଳି ଭାବେ ଯଦି ଦେଖିବା ଯେ ପାରାଦୀପ ନିକଟରେ ଦ୍ୱୀପ ରହିଛି ଏବଂ ତା ସହିତ ବାଲେଶ୍ୱର ନିକଟରେ ମଧ୍ୟ ଗୋଟିଏ ଦ୍ୱୀପ ରହିଛି ଏବଂ ଏପଟେ ଆମେ ଯଦି ଦେଖିବା ଯେ ଚିଲିକା ଅଞ୍ଚଳରେ ମଧ୍ୟ ଗୋଟିଏ ଦ୍ୱୀପ ରହିଛି ଯୋଉଠିକି ପତାକା ଉତ୍ତୋଳନ କରାଯିବ। ଏଇଭଳି ଭାବେ 10ଟି ଦ୍ୱୀପକୁ ଯୋଉ ରହିଛି ସିଲେକ୍ସନ କରାଯାଇଛି, ଅର୍ଥାତ 10ଟି ଦ୍ୱୀପକୁ ଖୋଜିକି ବାହାର କରିଛନ୍ତି ଯିଏ ରହିଛନ୍ତି କୋଷ୍ଟଗାର୍ଡ ଏବଂ କୋଷ୍ଟଗାର୍ଡ ବାହାର କରିବା ସହିତ ଏଇ 10ଟି ଦ୍ୱୀପରେ ପତାକା ଉତ୍ତୋଳନ କରିବା ପାଇଁ ବର୍ତ୍ତମାନ ଗତକାଲି ଆଲୋଚନାରେ ନିଷ୍କର୍ଷ ନିଆଯାଇଛି ଏବଂ ନିଷ୍ପତ୍ତି ନିଆଯାଇଛି।
ବହୁତ ସୁନ୍ଦର କଥା ଏବଂ ଏଥର ସେଥିପାଇଁ ଆମେ କହୁଛେ ସାଧାରଣତନ୍ତ୍ର ଦିବସ ଟିକେ ଆହୁରି ଭବ୍ୟ ହେବ, ସ୍ୱତନ୍ତ୍ର ହେବ, ନିଆରା ହେବ ସମସ୍ତଙ୍କ ପାଇଁ। ଦୁଇଟି ଚିତ୍ର ଆପଣମାନେ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଗୋଟେ ପଟେ କିଭଳି ଭାବରେ ପରେଡ୍ ପାଇଁ ପ୍ରସ୍ତୁତି କରାଯାଇଛି ଏବଂ କାଲି ଫୁଲ୍ ଡ୍ରେସ୍ ରିହର୍ସାଲର ଚିତ୍ର ବି ଆମେ ଆପଣଙ୍କୁ ଦେଖେଇଥିଲୁ। ଅନ୍ୟପଟେ ଆପଣମାନେ ଦେଖୁଛନ୍ତି ଯେ ତମାମ ଅଞ୍ଚଳରେ ଚେକିଂ ବ୍ଲକିଂକୁ କଡ଼ାକଡ଼ି କରାଯାଇଛି, ପ୍ରତ୍ୟେକଟି ଗାଡ଼ିର ଚେକିଂ କରାଯାଉଛି। ସାଧାରଣତନ୍ତ୍ର ଦିବସକୁ ନେଇ ସୁରକ୍ଷା ବନ୍ଦୋବସ୍ତ କଡ଼ାକଡ଼ି କରୁଛନ୍ତି ପୋଲିସ ଏବଂ ଯବାନମାନେ।